ଆଜି ପବିତ୍ର ଦୋଳପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଜି ସୁନାବେଶ। ସିଧାସଳଖ ପୁରୀ ନେଇଯାଉଛୁ, ଆମ ସହିତ ଆମ ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି ରହିଛନ୍ତି। ପ୍ରିୟଦର୍ଶନ, ଦୋଳପୂର୍ଣ୍ଣିମାରେ ଆଜି ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଆଉ ସୁନାବେଶ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ସକାଳ 5ଟା 50ରୁ ଦ୍ୱାରଫିଟା ହେବା ପରେ ଅନ୍ୟାନ୍ୟ ନୀତି ବଢ଼ି ଅବକାଶ ନୀତି ହେବା ସହିତ ଆଜି ମହାପ୍ରଭୁଙ୍କର ରାଜାଧିରାଜ ବେଶ ବା ସୁବର୍ଣ୍ଣର ବେଶ ମହାପ୍ରଭୁଙ୍କର ଆରମ୍ଭ ହୋଇଗଲାଣି ଏବଂ ବେଶ ଶେଷ ହେବା ପରେ ଭକ୍ତ ଶ୍ରଦ୍ଧାଳୁମାନେ ସେ ସୁନାବେଶର ସାନ୍ନିଧ୍ୟ ପାଇବେ। ଏବଂ ଆଜି ଜାଣିଛନ୍ତି ଯେମିତି ଦୋଳ ପୂର୍ଣ୍ଣିମାର ପର୍ବ, ଆଜି ଦୋଳ ଗୋବିନ୍ଦ ଦୋଳ ବେଦୀକୁ ଯିବେ ଏବଂ ସାଥିରେ ରହିବେ ଶ୍ରୀଦେବୀ ଏବଂ ଭୂଦେବୀ। ଇଏ ହେଉଛି ପୁରା ପରମ୍ପରା ଆମେ ଦେଖିବା। ଏଇଠି ଆପଣ ମଧ୍ୟ ଦେଖୁଛନ୍ତି ଅନେକ ଭକ୍ତ ମଧ୍ୟ ଇଏ ସିଂହଦ୍ୱାରରେ ରଙ୍ଗାୟିତ ହେଉଛନ୍ତି ଫଗୁର ରଙ୍ଗରେ। ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଇଏ ଯେଉଁ ପରମ୍ପରା, ଇଏ ଯେଉଁ ଆମର ଯେଉଁ ବିଧି ବିଧାନ ସମୃଦ୍ଧି ଏବଂ ଶ୍ରୀମନ୍ଦିରରେ ଆପଣ ଆସିଛନ୍ତି, ଆଜି ଦର୍ଶନ କରୁଛନ୍ତି, ଫଗୁର ରଙ୍ଗରେ ରଙ୍ଗାୟିତ ହେଉଛନ୍ତି, କେତେ ଖୁସି, କେତେ ଆନନ୍ଦ?
ବହୁତ ଜୟ ଜଗନ୍ନାଥ। ମୁଁ ଆଜି ବହୁତ ଖୁସି। ଆଜି ଜଗନ୍ନାଥଙ୍କୁ ପୁରା ଭଲ ଭାବରେ ଦର୍ଶନ ହେଲା, ଭଗବାନଙ୍କର ବହୁତ ଖୁସି ଲାଗିଲା, ମୋତେ ବହୁତ ଆନନ୍ଦ। ମୁଁ ବହୁତ ଖୁସି, କହିପାରୁନି। ମୋତେ ଆଜି ରାଧାକୃଷ୍ଣଙ୍କର ରହିଲି ଆଉ ମୁଁ ରାଧାକୃଷ୍ଣଙ୍କ ସହିତ ଏକା ହୋଲି ଖେଳୁଛି।
ଆଜି ମା କ'ଣ ଅନୁଭୂତି ରହିଲା ଆଜି, ଯେହେତୁ ଆଜି ଆପଣ ମଧ୍ୟ ଏଠି ରଙ୍ଗ ଖେଳରେ ରହିଛନ୍ତି, ଫଗୁ ଲଗେଇଛନ୍ତି?
ଆଜିର ଏଇ ରଙ୍ଗ ଉତ୍ସବରେ ମୁଁ ପ୍ରଥମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଏଇ ମାନେ ଆଜିର ଏତେ ସୁନ୍ଦର ଅନୁଭବ, ମାନେ କହିହେବ ନାହିଁ, ସେମିତି ଅନୁଭବ ପାଇଲୁ ଆଜି ଆମେ। ଆଜି ଏତେ ପବିତ୍ର ଦିନ, ଆଜି ହେଉଛି ଦୋଳପୂର୍ଣ୍ଣିମା, ଆଜି ହେଉଛି ସଂକ୍ରାନ୍ତି, ଆଜି ହେଉଛି ଷଡ଼ଜୟନ୍ତୀ, ଆଜି ହେଉଛି ଜାତ, ଆଜି ହେଉଛି ଚୈତନ୍ୟଙ୍କ ଜନ୍ମ। ଏତେ ସୁନ୍ଦର ଆମକୁ ଲାଗିଲା ଯେମିତି ରାଧାକୃଷ୍ଣଙ୍କ ସହିତ ଆମେ ଖେଳୁଛୁ। ଆମେ ନିଜେ ନିଜେ ଖେଳୁଛୁ ସେମିତି ଲାଗିନି, ଆମକୁ ଲାଗିଛି ରାଧାକୃଷ୍ଣଙ୍କ ସହିତ ଖେଳୁଛୁ ଆମେ।
ସିଂହଦ୍ୱାରରେ ଆଜ୍ଞା, ସିଂହଦ୍ୱାରରେ ରଙ୍ଗର ଏ ଯେଉଁ ପସରା ମେଲିଛି, ଆପଣମାନେ ଆଜି ରଙ୍ଗାୟିତ ହେଉଛନ୍ତି।
ଏଇଟା ଯଦି ସୌଭାଗ୍ୟ ସେତିକି ଥିବ, ଜଗନ୍ନାଥଙ୍କର ଡାକରା ଥିବ, ସେତିକି ଆସିପାରେ, ନହେଲେ ନାହିଁ। କିଛି ମନେ ପଡୁନି ଆଉ କିଛି ଦୁଃଖ ସୁଖ ଦୁଃଖ କିଛି ଭୁଲି ଯାଇଛୁ।
ନିହାତି ଭାବନାକୁ କଥାରେ କହିବା ସମ୍ଭବ ହେଉନି। ବହୁତ ବହୁତ ଧନ୍ୟବାଦ। ପ୍ରିୟଦର୍ଶନ ମହାନ୍ତି ରହିଥିଲେ ପୁରୀରୁ, ଆମ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ।